ପ୍ରକୃତି ବିଭିନ୍ନ ପ୍ରକାର ଉଦ୍ଭିଦଙ୍କୁ ନେଇ ସଂଗଠିତ ଏହି ବୃକ୍ଷଲତା ଭିତରେ ଅନେକ ଅନାବନା ଛୋଟ ବଡ଼ ଉଦ୍ଭିଦ ରହିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏ ଉଦ୍ଭିଦମାନଙ୍କ ଭିତରେ ଅନେକ ବହୁ ବିଷାକ୍ତ ଉଦ୍ଭିଦ ରହିଛି, ଯାହା ନଷ୍ଟ କରିବାରେ ଲାଗିଛି ଜୀବଜଗତକୁ। ଗାଜର ଘାସ ବା ପାର୍ଥେନିୟମ ୱାଇଡ଼, ଏହା ଏପରି ଏକ ଉଦ୍ଭିଦ ଯାହା ବଂଶ ବିସ୍ତାର ହୋଇ ସମଗ୍ର ଜୀବଜଗତକୁ କରୁଛି ଧୀରେ ଧୀରେ ନଷ୍ଟ। ଅନେକ ସମୟରେ ଭାରତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସେହି ସମୟରେ ଭାରତର ପଡ଼ୋଶୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକାରୁ ଭାରତକୁ ଆସେ ବିପୁଳ ପରିମାଣରେ ଗହମ। ଆଉ ସେଇ ଗହମରେ ଆସିଥିଲା ଅନେକ ଗାଜର ଘାସ ମଞ୍ଜି ଓ ଫୁଲ। ଏହି ଅଦରକାରୀ ତୃଣ ବାହାରେ ବିଭିନ୍ନ ସ୍ଥାନରେ ପଡ଼ି ଆରମ୍ଭ କରିଛି ତାର ବଂଶ ବିସ୍ତାର। କିଛି ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହି ତୃଣରୁ ନିର୍ଗତ ହୁଏ ଏକ ପ୍ରକାର ବିଷାକ୍ତ ରାସାୟନିକ ଗ୍ୟାସ୍, ଯାହାର ନାମ ପାର୍ଥେନିନ୍। ଏ ଗ୍ୟାସ୍ ବାୟୁମଣ୍ଡଳରେ ମିଶି ସୃଷ୍ଟି କରେ ଅନେକ ପ୍ରକାର ରୋଗ, ଯଥା ଲିଭର, ବୃକକ, ହୃତ୍ପିଣ୍ଡ ଜନିତ ଅନେକ ଭୟଙ୍କର ରୋଗ। ଶ୍ୱାସ ରୋଗୀଙ୍କ ପାଇଁ ଏହି ତୃଣ ହେଉଛି ଏକ ପ୍ରକାର ଯମଦଣ୍ଡ। ଖାଲି ସେତିକି ନୁହେଁ, ଆମ ପରିବେଶର ଚତୁଃପାର୍ଶ୍ୱରେ ଅନାବନା ଭାବେ ବଢ଼ୁଥାଏ ଆଉ ସାଧାରଣ ଲୋକ ମଧ୍ୟ ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷିଙ୍କ ଭଳି ପଶୁମାନଙ୍କୁ ଖାଦ୍ୟ ରୂପେ ଏହାକୁ ଦେଇଥାନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଏହା କେତେ ମାରାତ୍ମକ। ପଶୁମାନେ ଏହି ତୃଣକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି ଆଉ ଆମେ ସେମାନଙ୍କର କ୍ଷୀର, ମାଂସକୁ ଆମର ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରୁ। ଆଉ ପରୋକ୍ଷରେ ଆମେ କିଣୁଛୁ ଅନେକ ପ୍ରକାର ମାରାତ୍ମକ ରୋଗ। ଏହି ତୃଣକୁ ଆମେରିକାରେ ସାନ୍ତାମେରିଆ ବୋଲି କୁହାଯାଏ। ଆଉ ଏହି ଉଦ୍ଭିଦକୁ ନଷ୍ଟ କରେ ମେକ୍ସିକାନ ବିଟଲି ନାମକ ଏକ କୀଟ। କିନ୍ତୁ ଏହି କୀଟ ଆମେରିକାର ଜଳବାୟୁରେ ବୃଦ୍ଧି ହୁଅନ୍ତି ଆଉ ଏହାକୁ 1984 ମସିହାରେ ଭାରତ ସରକାର ଭାରତରେ ପରିଚିତ କରାଇଥିଲେ। କିନ୍ତୁ ବର୍ତ୍ତମାନ ପରିବେଶବିତ୍ ଆଉ ଜୀବ ବିଜ୍ଞାନମାନେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହି କୀଟକୁ ଆଣିବାକୁ ସରକାରଙ୍କୁ କରୁଛନ୍ତି ନିବେଦନ। ବର୍ତ୍ତମାନ କେବଳ ଲୋକ ସଚେତନ ହିଁ ଏକମାତ୍ର ଉପାୟ, ଯାହା ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଗଲେ ନିଶ୍ଚିତ ଏହି ମହାମାରୀ ଉଦ୍ଭିଦର ବଂଶ ବିସ୍ତାରକୁ ରୋକ ଲଗାଯାଇପାରିବ।
ଆମେରିକାରେ ୟାକୁ ସାନ୍ତାମେରିଆ ପ୍ଲାଣ୍ଟ ବୋଲି କହନ୍ତି, ହ୍ୱାଇଟ୍ ଟପ୍ ପ୍ଲାଣ୍ଟ ବୋଲି କହନ୍ତି। ୟାର ଫୁଲ ପ୍ରଚୁର ଫୁଟେ ଏବଂ ଫୁଲରୁ ସେ ଯେଉଁ ପୋଲେନ୍ ଗ୍ରେନ୍, ତାର ଯେଉଁ ସ୍ପୋର୍ ସବୁ ଶୀଘ୍ର ଶୀଘ୍ର ଉଡ଼ିକିରି ବାୟୁମଣ୍ଡଳରେ ଚାରିଆଡ଼େ ବ୍ୟାପିଯାଏ। ଏବଂ ୟାର ବୀଜ ବିକ୍ଷୋଭର ପଦ୍ଧତି ଏମିତିଆ, ଶୀଘ୍ର ଶୀଘ୍ର ବ୍ୟାପିବ ଏବଂ ଇଏ ଆମ ନାକ ପାଟି ଦେଇ ଶରୀର ଭିତରକୁ ପଶିବ। ଆମ ଶରୀର ସଂସ୍ପର୍ଶରେ ଆସିଲେ, ନାକ ଭିତରେ ପଶିଲେ ଆମକୁ ଡର୍ମାଟିଟିସ୍ ନାମକ ବିଭିନ୍ନ ଚର୍ମ ରୋଗ ହୁଏ। ଏବଂ ଆମ ରେସ୍ପିରେଟୋରୀ ସିଷ୍ଟମ୍ ଭିତରକୁ ଯେତେବେଳେ ପଶେ, ଶ୍ୱାସକ୍ରିୟାରେ ନାକ ଦେଇକରି ପଶେ, ସେତେବେଳେ ଆମକୁ ଅନେକ ଦୁରାରୋଗ୍ୟ ବ୍ୟାଧି ଡାକି ଆଣେ। ବିଶେଷ କରି ଆଜମା, ଏମ୍ଫିସେମା ଭଳି ମାରାତ୍ମକ ବ୍ୟାଧି ଡାକି ଆଣେ। ଆଲର୍ଜି ଏହାର ମୁଖ୍ୟ କାରଣ। ଆମର ଲଙ୍ଗସକୁ ନଷ୍ଟ କରିଦେବା, ନିମୋନିଆ ତିଆରି କରିବା, ଚର୍ମକୁ ନଷ୍ଟ କରିଦେବା ଭଳିଆ ଭୟଙ୍କର ଅବସ୍ଥା ଇଏ ତିଆରି କରେ। ତା ସହିତ ଇଏ ମଣିଷର ତ କେବଳ କ୍ଷତି କରେ ତା ନୁହେଁ, ଇଏ ଗାଈ, ମଇଁଷି, ମେଣ୍ଢା, ଛେଳି ଏଭଳି ଯେତେ ଗୃହପାଳିତ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ସବୁ ତୃଣଭୋଜି ସବୁ, ଏ ତୃଣଭୋଜି ପ୍ରାଣୀମାନଙ୍କ ଶରୀର ଭିତରକୁ ଯାଇ ନାନା ତାଙ୍କର ଯକୃତ ସମସ୍ୟା, ପାକସ୍ଥଳୀ ଜନିତ ସମସ୍ୟା, ସେ ଆମ ଭଳିଆ ବିଭିନ୍ନ ପ୍ରକାର ନାସା ଗଳା ନାସା ଜନିତ ସମସ୍ୟା, ଏଭଳି ଅନେକ ସମସ୍ୟା ତାଙ୍କୁ ଡାକି ଆଣେ। ଏବଂ ଯେତେବେଳେ ଗାଈ ଏଇ ଖାଦ୍ୟ ଆକାରରେ ତାକୁ ଗ୍ରହଣ କରେ ଏଇ ଗାଜର ଘାସ ବା ପାର୍ଥେନିୟମକୁ, ସେତେବେଳେ ଗାଈର କ୍ଷୀରରେ ଏ ବିଷାକ୍ତ ପଦାର୍ଥ ଆସିଯାଏ ଏବଂ ସେଇ ବିଷାକ୍ତ ପଦାର୍ଥ ଖାଇବା ଦ୍ୱାରା ଆମ ଶରୀରରେ ମଧ୍ୟ ବହୁତ ବିକୃତି ଆସେ, ବିଶେଷ କରି କ୍ୟାନ୍ସର ଭଳି ମାରାତ୍ମକ ଅବସ୍ଥା ମଧ୍ୟ ତିଆରି କରେ।
ଜୀବଜଗତ ମଧ୍ୟରେ ଅନେକ ଅନାବନା ଗଛ ମଧ୍ୟ ଦେଖିବାକୁ ମିଳେ। ସେଇ ଅନାବନା ଗଛ ଭିତରେ କେତେ ଗୁଡ଼ିକେ ଦରକାରୀ ଥାଆନ୍ତି, କେତେ ଗଛ ଅଦରକାରୀ ମଧ୍ୟ ଥାଏ। କିନ୍ତୁ ଆମେ ଆଜି ଏକ ସ୍ୱତନ୍ତ୍ର ଅନାବନା ଗଛ, ଯାହା ସାଧାରଣ ଲୋକ ଯାହାର ପରିଚୟ ବିଶେଷ ଭାବରେ ଜାଣିନାହାନ୍ତି, ଯାହାର ନାଁ ହେଉଛି ଗାଜର ଘାସ ବା ପାର୍ଥେନିୟମ ୱିଡ୍। ଏହା ସମ୍ପୂର୍ଣ୍ଣ ରୂପେ ପରିବେଶ କୁହନ୍ତୁ, ଜୀବଜଗତ କୁହନ୍ତୁ ଏବଂ ସାମାଜିକ ବାତାବରଣ କୁହନ୍ତୁ, ସମ୍ପୂର୍ଣ୍ଣ ଅହିତକାରୀ ବୋଲି ବିଜ୍ଞାନ ଦର୍ଶାଇଛି। କିନ୍ତୁ ସନ୍ତସନ୍ତିଆ ଜାଗା ହେଉ, ଜମିଜମା ଜାଗା ହେଉ, ନଦୀ ପଠା ହେଉ, ଏହା ଅଚାନକ ଭାବରେ ବଢ଼ିବାରେ ଲାଗିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ, ଯାହା ଅଣଦେଖାରେ ରହିଯାଇଛି। ଯାହାକୁ ନିୟନ୍ତ୍ରଣ କଲେ ହୁଏତ ପରିବେଶର କିଛି ହାନିକାରକକୁ ରୋକ ଲଗାଯାଇପାରିବ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।